ଓଡ଼ିଶାରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଆସନ୍ତା ମେ ମାସରୁ ଓଡ଼ିଶାରୁ ଗଡ଼ିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଏହାର ପ୍ରଥମ ଟ୍ରାଏଲ୍ ରନ୍ ହୋଇଛି। ହାୱଡ଼ାରୁ ପୁରୀ ଆସୁଛି ବନ୍ଦେ ଭାରତ। ସକାଳ 6ଟା 10ରେ ହାୱଡ଼ା ଷ୍ଟେସନ ଛାଡ଼ିଥିଲା। ସକାଳ 9ଟାରେ ପହଞ୍ଚିଥିଲା ବାଲେଶ୍ୱର ଷ୍ଟେସନରେ। ଏହାପରେ ଭଦ୍ରକରେ ପହଞ୍ଚିଥିଲା ଟ୍ରେନ୍। ତାପରେ ଯାଜପୁର ରୋଡ ଷ୍ଟେସନରେ ଦିନ 10ଟା 15 ମିନିଟ୍ ସମୟରେ ପହଞ୍ଚିଥିଲା। କଟକ ଏବଂ ପରେ ଭୁବନେଶ୍ୱରରେ ପହଞ୍ଚିଛି। ପୁରୀରେ 12ଟା 35ରେ ପହଞ୍ଚିବ। ଏହାପରେ ପୁରୀରୁ ଅପରାହ୍ନ 1ଟା 50 ମିନିଟ୍ରେ ବାହାରି ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବ। ଆଜିର ଟ୍ରାଏଲ୍ ରନ୍ ପରେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ହେବ। ଆସନ୍ତା ମାସରୁ ଓଡ଼ିଶାରୁ ଗଡ଼ିପାରେ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇ ସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ରେ ଅତ୍ୟାଧୁନିକ ସୁବିଧା ରହିଛି। ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି ଏବଂ ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶର 16ଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିଛି। ପ୍ରଥମେ ବନ୍ଦେ ଏକ୍ସପ୍ରେସ୍ ଦିଲ୍ଲୀ ବାରାଣସୀ ମଧ୍ୟରେ ଚାଲିଥିଲା।
ମୁଁ ପ୍ରଥମତଃ ବ୍ୟାସନଗରବାସୀଙ୍କ ତରଫରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ବିଶେଷ କରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କାହିଁକି ନା ହାୱଡ଼ା ଏବଂ ପୁରୀ ମଧ୍ୟରେ ଏକ ଲକ୍ଜରିୟସ୍ ଟ୍ରେନ୍ ସେ ଚଳେଇଛନ୍ତି, ଯାହାକି ହାୱଡ଼ା ଏକ ତୀର୍ଥସ୍ଥାନ, ମା ଦକ୍ଷିଣକାଳୀଙ୍କ ସ୍ଥାନ ଏବଂ ପୁରୀରେ ସ୍ୱୟଂ ଜଗନ୍ନାଥ। ଏ ଦୁଇଟି ଧାମ ଭିତରେ ସେ ଯେଉଁ ଟ୍ରେନ୍ ଚଳେଇଲେ, ଏହାଦ୍ୱାରା ସାଧାରଣ ବର୍ଗର ଲୋକ, ବୟସ୍କ ଲୋକ ଏଥିରେ ବହୁତ ଉପକୃତ ହେବେ। କିନ୍ତୁ ବର୍ତ୍ତମାନ 4 ଘଣ୍ଟା ଏଥିରେ ଲାଗିବ। ସମୟ ପାଖାପାଖି ଦେଢ଼ ଘଣ୍ଟା କମ୍ ଅଛି, ମାନେ କମିଯାଇଛି, ଯାହାଦ୍ୱାରା କି ଲୋକ ସମୟକୁ ଉପଯୋଗ କରିପାରିବେ। ଦେଢ଼ ଘଣ୍ଟାର ସମୟ କମ୍ ଲାଗୁଛି। ତେଣୁ ଗାଡ଼ିର ସ୍ପିଡ଼ ଥିବାରୁ ଆମେ ଅଧିକ ଖୁସି ଯେ ଆମ ବହୁ ମୂଲ୍ୟବାନ ସମୟକୁ ଆମେ ଉପଯୋଗ କରିପାରିବୁ। ସେଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ ଧନ୍ୟବାଦର ପାତ୍ର।
आज हो रहा है, पहला ट्रायल रन है, हो रहा है आज। परसों ये ट्रेन चेन्नई से आई है हावड़ा, आज पहला ट्रायल रन है। अभी पुरी जाएगी, पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा by competent authority. Competent authority से इंस्ट्रक्शंस बाद में आएंगे। अभी ट्रायल रन के स्टेज में है। ट्रायल रन सक्सेसफुली कंप्लीट होने के बाद उस पर निर्णय लिया जाएगा। वो सब फैसिलिटीज आप लोगों को साइट न ये रेलवे की वेबसाइट पे मिल जाएगा। अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ରିପୋର୍ଟର ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଅତ୍ୟାଧୁନିକ ସୁବିଧା ବିଶିଷ୍ଟ ଟ୍ରେନ୍ ବା ବନ୍ଦେ ଭାରତ ଏକ୍ସପ୍ରେସ୍ କଥା ଆମେ କହିବା, ଭୁବନେଶ୍ୱରରୁ ଛାଡ଼ି ସାରିଛି, କେମିତି ଚିତ୍ର ରହିଥିଲା ଏବଂ ଆଗାମୀ ସମୟରେ ମଧ୍ୟ ଦ୍ୱିତୀୟ କହିପାରିବା ଟ୍ରାଏଲ୍ ରନ୍ ହେବ, କିନ୍ତୁ ତା ପୂର୍ବରୁ ପ୍ରଥମ ଟ୍ରାଏଲ୍ ରନ୍ର ଚିତ୍ର କ'ଣ ରହିଥିଲା ଭୁବନେଶ୍ୱରରେ?
ଦେଖନ୍ତୁ ମଧୁ, ହାୱଡ଼ା ଟୁ ପୁରୀ, ହାୱଡ଼ା ଠାରୁ 6ଟା 10ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ସଫଳତା ଭାବେ ଛାଡ଼ିଥିଲା। ବର୍ତ୍ତମାନ ଯଦି ଆମେ କହିବା ଭୁବନେଶ୍ୱରରେ 11ଟା 23 ମିନିଟ୍ରେ ପହଞ୍ଚିଥିଲା। ଆମେ ଯଦି କହିବା ହାୱଡ଼ା ଟୁ ଭୁବନେଶ୍ୱର ଖୁବ୍ ସଫଳତାର ସହ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି। ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲା ତାକୁ ଦେଖିବା ପାଇଁ ଲୋକମାନଙ୍କର ଖୁବ୍ ଭିଡ଼ ଜମିଥିଲା ଏବଂ ଲୋକମାନେ ମଧ୍ୟ 2 ମିନିଟ୍ ହେଉ ପଛେ ଭିତରେ ପଶି ଦେଖିଥିଲେ। ଆମେ ଯଦି କହିବା 12ଟା 35ରେ ପୁରୀରେ ପହଞ୍ଚିବ ଏବଂ ପ୍ରଥମେ ଯଦି କହିବା ଜଗନ୍ନାଥ ଧାମ ମଧ୍ୟ ଛୁଇଁବ। ଏବଂ ଯଦି ଦେଖିବା ଆମେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଥିଲା ଲୋକମାନଙ୍କର ନାହିଁ ନଥିବା ଭିଡ଼ ହୋଇଥିଲା ଲୋକମାନେ ଦେଖିବା ପାଇଁ, କାରଣ ଆପଣ ଜାଣିଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେହେତୁ କି ଅତ୍ୟାଧୁନିକ ଭାବେ ତିଆରି ହୋଇଛି, ଦେଖିବାକୁ ବହୁତ ସୁନ୍ଦର ହୋଇଥିଲା ଏବଂ ଭିତରେ ମଧ୍ୟ ବସିବା ପାଇଁ ଖୁବ୍ ସୁନ୍ଦର ହୋଇଛି, ଲୋକମାନେ ଖୁବ୍ ଆପଣେଇବେ। ଏବଂ ଆଜି ପ୍ରଥମେ ଯଦି କହିବା ଆମେ ଟ୍ରାଏଲ୍ ରନ୍ ଭାବେ ଗଡ଼ିଥିଲା। ବର୍ତ୍ତମାନ ଯଦି କହିବା ବାଲେଶ୍ୱର, ବାଲେଶ୍ୱରରୁ ଭୁବନେଶ୍ୱର, ଭୁବନେଶ୍ୱରରେ ତାପରେ ଆମେ ଖୋର୍ଦ୍ଧା ଷ୍ଟେସନରେ ମଧ୍ୟ ପହଞ୍ଚିବ, ପରେ ପରେ 12ଟା 35ରେ ଯଦି ଆମେ ପୁରୀରେ ପହଞ୍ଚିବ ବୋଲି ଯାହା ସୂଚନା ଅଛି। କିନ୍ତୁ ପ୍ରଥମ ଦିନରେ ଯଦି କହିବା ଆମେ ସଫଳତା ଭାବେ ଭୁବନେଶ୍ୱର ଆସି ପହଞ୍ଚି, ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛି, ତାଙ୍କ ସହ ଆଲୋଚନା କରିବା। ସାର୍, ଯଦି କହିବା ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱରରେ ଆମେ କହିବା ଆସିକି ପହଞ୍ଚିଲେ, ତାକୁ ଦେଖିବା ପାଇଁ ଲୋକମାନେ ମଧ୍ୟ ନାହିଁ ନଥିବା ଭିଡ଼ ଆପଣ ମଧ୍ୟ ଦେଖିଛନ୍ତି, କ'ଣ କହିବେ ଯେଉଁଟା କି ଗଡ଼ିଲା ଲୋକମାନଙ୍କର ସମୟ ମଧ୍ୟ 2 ଘଣ୍ଟାରୁ ଆହୁରି ଖୁବ୍ ବଞ୍ଚିଯିବ?
ସର୍ବପ୍ରଥମେ ବନ୍ଦେ ଭାରତ ଟ୍ରେନ୍ର ଯେଉଁ ଟ୍ରାଏଲ୍ ରନ୍ କେନ୍ଦ୍ର ସରକାରଙ୍କ ତରଫରୁ ହୋଇଛି, ଆମେ ତାଙ୍କୁ ସାଧୁବାଦ ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଇବୁ। ଯେଉଁ କଥା ଆପଣ କହିଲେ, ସମୟ ବଞ୍ଚାଇବା ପାଇଁ ଏବଂ ଯାତ୍ରାକୁ ସୁଗମ କରିବା ପାଇଁ ଏବଂ ତା ଭିତରର ଆନୁଷଙ୍ଗିକ ବ୍ୟବସ୍ଥା, ମୁଁ ପର୍ଯ୍ୟାୟକ୍ରମେ କହିବି। ଆଜି ଯେତେବେଳେ ସେ କାଲକାଟାରୁ ବାହାରିଲା, କାଲକାଟା, ବାଲେଶ୍ୱର, ଭଦ୍ରକ, ଯାଜପୁର ରୋଡ଼, କଟକ, ଭୁବନେଶ୍ୱର ଭାୟା ଖୋର୍ଦ୍ଧା ହେଇକି ପୁରୀ, ଆପଣଙ୍କୁ ଏତିକି କହିବି, ତା ଭିତରେ ଆପଣଙ୍କର ବସିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ପ୍ରକାର ଉନ୍ନତ ବ୍ୟବସ୍ଥା ରହିଛି, ଯାହା ଆପଣମାନେ ଗୋଟେ ମଣିଷ ଆବଶ୍ୟକ କରେ, ନିଶ୍ଚିନ୍ତ ରୂପେ ତାହା ଅଛି। ଆଉ ବିମାନ ଯାତ୍ରା ଭଳି ଆରାମଦାୟକ ଏବଂ ସମୟ ବଞ୍ଚାଇବାରେ ଏହା ସହାୟକ ହେବ। ଯେଉଁଠି ଆପଣଙ୍କୁ ଭୁବନେଶ୍ୱରରୁ କାଲକାଟାକୁ ଲାଗିଯାଉଥିଲା ହାରାହାରି 11 ଘଣ୍ଟା, 10 ଘଣ୍ଟା, ଏଇଟା 6 ଘଣ୍ଟା। ତେଣୁ ଆପଣଙ୍କର 4ରୁ 5 ଘଣ୍ଟା ବଞ୍ଚିଲାଣି ସମୟ ଦୃଷ୍ଟିରୁ ଏବଂ ଯାତ୍ରା ଆରାମଦାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତ ପ୍ରକାର ଉନ୍ନତ ଜ୍ଞାନକୌଶଳକୁ ବ୍ୟବହାର କରିକି ବନ୍ଦେ ଭାରତ ଏକ୍ସପ୍ରେସଟିକୁ ଜାତୀୟ ସ୍ତରରେ କେନ୍ଦ୍ର ସରକାରଙ୍କ ତରଫରୁ ଟ୍ରାଏଲ୍ ହିସାବରେ ଯେଉଁ କରାଯାଇଛି, ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଏହାର ସୁଫଳ ସମସ୍ତ ଯାତ୍ରୀ ପାଇବେ, ସନ୍ଦେହ ନାହିଁ।
ମଧ୍ୟ ଆପଣ ଶୁଣୁଥିଲେ, ଆମ ସାଥିରେ ଯାତ୍ରୀ ଥିଲେ ଯିଏକି ଟ୍ରେନ୍କୁ ପାଖରୁ ଦେଖିଥିଲେ। ଆମେ ଯେଉଁଭଳି କହୁଥିଲେ କି ସମସ୍ତ ସୁବିଧା, ଯେମିତିକି ପୁରୀରୁ ବାହାରି, ହାୱଡ଼ାରୁ ବାହାରି ପୁରୀରେ ପହଞ୍ଚିବା ପାଇଁ କି ଯେଉଁ ସମୟ ଲାଗୁଥିଲା, ତାହା ମଧ୍ୟ ସମୟ କମିଯିବ
ଏବଂ ମଧ୍ୟ ବଞ୍ଚିବ ଏବଂ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ମିଳିବ। ତେଣୁ ଆପଣ ଏବେ ନିହାତି ଭାବରେ ଯାତ୍ରୀ ଏବଂ ଏହା 16ଟି ରୁଟ୍ରେ ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।